ସ୍ବାସ୍ଥ୍ୟ ବିଭାଗରେ ଚୁକ୍ତିଭିତ୍ତିରେ ନିଯୁକ୍ତ 10,500 ଠିକା କର୍ମଚାରୀଙ୍କର ଚାକିରି ନିୟମିତ କରିବା ପାଇଁ ଦୃଢ଼ ଦାବି କରିଛି ସଂଘ। ସ୍ବାସ୍ଥ୍ୟ ବିଭାଗର ପ୍ରମୁଖ ସଚିବଙ୍କର ଦୃଷ୍ଟି ଆକର୍ଷଣ କରିବା ସହ ନିୟମିତ କରିବା ପାଇଁ ଦୃଢ଼ ଦାବି କରିଛି ରାଜ୍ୟ ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ। ଯଦି ଆଗାମୀ ଦିନରେ ନିୟମିତ କରାନଯାଏ, ତେବେ ସମୂହ କାର୍ଯ୍ୟ ବନ୍ଦ ଆନ୍ଦୋଳନାତ୍ମକ ପନ୍ଥା ଜାରି ରଖିବା ପାଇଁ ବାଧ୍ୟ ହେବୁ ବୋଲି କହିଛନ୍ତି ସଂଘର ସଭାପତି।
ସବୁ ଆସୋସିଏସନ୍, ଡ୍ରାଇଭର ଆସୋସିଏସନ୍, ଆଶା, ଅଙ୍ଗନବାଡ଼ି, ଜିଆର୍ଏସ୍କୁ ରେଗୁଲାର କଲେ, କିନ୍ତୁ ସମସ୍ତଙ୍କୁ କିଛି ନା କିଛି ଦେଇ ତାଙ୍କ ଡିମାଣ୍ଡ ଅନୁସାରେ ତାଙ୍କୁ ସନ୍ତୁଷ୍ଟ କଲେ। କିନ୍ତୁ ଏନ୍ଏଚ୍ଏମ୍ରେ ସ୍ବାସ୍ଥ୍ୟ ବିଭାଗ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ତା'ର ପାରଦର୍ଶିତା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ଟାଇମ୍ରେ ବିଭିନ୍ନ ରିୱାର୍ଡ଼ ପାଉଛନ୍ତି, ପାଇ ଚାଲିଛନ୍ତି ଡ୍ୟୁ ଟୁ NHM people. କିନ୍ତୁ ଆମର ଯେଉଁମାନେ କାମ କରୁଛନ୍ତି ତାଙ୍କୁ ସରକାର ଛାଡ଼ି ଯାଇଛନ୍ତି, ବାର ବାର ଛାଡ଼ୁଛନ୍ତି।